ବିଜେଡିର ସୋର ବିଧାୟକ ପରଶୁରାମ ଧଡ଼ାଙ୍କର ଗୁଣ୍ଡା ବାହିନୀର ଗୁଣ୍ଡାରାଜ, ଜୀବନରେ ମାରିଦେବା ପାଇଁ ଧମକ। କିଛିଦିନ ତଳେ ବିଜେଡିର ସୋର ବିଧାୟକ ପରଶୁରାମ ଧଡ଼ାଙ୍କର ଏକ କର୍ମୀଙ୍କୁ ଅଭଦ୍ର ଭାଷାରେ ଗାଳି କରୁଥିବାର ଖବର ଗଣମାଧ୍ୟମରେ ପ୍ରସାରିତ ହେବା ପରେ ଜଣେ ଯୁବକ ଏହାକୁ ଫେସବୁକରେ ପୋଷ୍ଟ କରିଥିଲେ। ଏଥିରେ ଉତ୍ତ୍ୟକ୍ତ ହୋଇ ବିଧାୟକ ପରଶୁରାମ ଧଡ଼ାଙ୍କର ତିନି ଜଣ ରାଇଟ୍ ହ୍ୟାଣ୍ଡ କାହ୍ନୁ କର, ବାପି ଭୌମିକ ଏବଂ ଶୁଭ୍ରାଂଶୁ ପଇ, ଯିଏକି ବର୍ତ୍ତମାନ ବିଜୁ ଜନତା ଦଳର ସୋର ସଭାପତି ଅଛନ୍ତି, ଏହି ତିନି ଜଣ ଅଭଦ୍ର ଭାଷାରେ ଯୁବକଙ୍କୁ ଗାଳି ଦେବା ସହିତ ଜୀବନରୁ ମାରିଦେବା ପାଇଁ ଧମକ ଦେଇଥିଲେ। ଏନେଇ ଖବର ପ୍ରସାରଣ ମଧ୍ୟ ହୋଇଥିଲା। ତେବେ କାର୍ଯ୍ୟାନୁଷ୍ଠାନ ଶୂନ ରହିଥିଲା। ତେବେ ପୁନର୍ବାର ସେହି ବିଜେଡି କର୍ମୀମାନଙ୍କର ଆଉ ଥରେ ଉତ୍ପାତ ବଢ଼ିଛି। ଏବେ ଶୁଣନ୍ତୁ ତେବେ ଏନେଇ ଯୁବକ ଜଣକ କ'ଣ କହୁଛନ୍ତି।
25 ତାରିଖ ଦିନ ସୋର ବିଧାୟକ ପରଶୁରାମ ଧଡ଼ାଙ୍କର ଏକ ଅଡ଼ିଓ କ୍ଲିପ୍ ଅର୍ଗସ୍ ନ୍ୟୁଜ୍ରେ ବାଜିଥିଲା। ମୁଁ ସେଇ ନ୍ୟୁଜ୍କୁ ସେୟାର କରିଥିଲି। ନ୍ୟୁଜ୍ ସେୟାର କଲା ପରେ ମୋତେ ସୋରର ବିଜେଡ଼ିର କିଛି କୁଜି କୁଜି ନେତା ବା ଗୁଣ୍ଡାରାଜ କରୁଥିବା କିଛି ଲୋକ ମୋତେ ଫୋନ୍ କରି ଗାଳିଗୁଲଜ ଦେଉଛନ୍ତି। ସେମାନଙ୍କର ଭିତରେ ତିନି ଜଣଙ୍କ ନାଁ ମୁଁ ଜାଣିଛି। ତ ସେ ତିନି ଜଣ ହେଉଛନ୍ତି କାହ୍ନୁ କର, ବାପି ଭୌମିକ ଓ ଶୁଭ୍ରାଂଶୁ ଶେଖର ପୁଇ। ଏ ତିନି ଜଣ ମୋତେ ଫୋନ୍ ଫାନ୍ କରି ଗାଳି ଦେଉଛନ୍ତି, ଅସଭ୍ୟ ଭାଷାରେ ଅସଭ୍ୟ ଭାଷା ପ୍ରୟୋଗ କରୁଛନ୍ତି ଓ ମୋତେ ମାରିଦେବାର, ଜୀବନରୁ ମାରିଦେବାର ଧମକ ଦେଉଛନ୍ତି। ମୋ ଘରକୁ ଦୁଇ ତିନି ଥର ଯାଇ ସେ ମୋତେ ଖୋଜାଖୋଜି କରୁଛନ୍ତି, ବଟ୍ ମୁଁ ଘରେ ନାହିଁ। ଯେହେତୁ ମୋ ଘରେ ମୋର ବିଧବା ମା' ଓ ସାନ ଭାଇ ଅଛନ୍ତି, ସେମାନେ ବର୍ତ୍ତମାନ ଭୟଭୀତ, ତାଙ୍କ ଜୀବନ ପ୍ରତି ବିପଦ ଅଛି। ମୁଁ ଆଜି ଅନଲାଇନ୍ ମାଧ୍ୟମରେ ଏକ ଏଫଆଇଆର୍ କରିଛି। ମୁଁ ଏଇ ଭିଡ଼ିଓ ମାଧ୍ୟମରେ କହିବାକୁ ଚାହୁଁଛି, ଦୋଷୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଏମାନଙ୍କ ବିରୁଦ୍ଧରେ ସୋର ଥାନାରେ ଏତଲା ମଧ୍ୟ ଦାୟର ହୋଇଥିବାର ପ୍ରକାଶ କରିଛନ୍ତି ଅଭିଯୋଗକାରୀ। ତେବେ ଅଭିଯୋଗ ପରେ ମଧ୍ୟ ବିଜେଡି କର୍ମୀମାନଙ୍କର ଉତ୍ପାତ କମି ନାହିଁ। ଏବେ ଶୁଣନ୍ତୁ ଆଉ ଏକ କଲ୍ ରେକର୍ଡିଂ।
ପ୍ରକାଶ ନା?
ଆଜ୍ଞା।
ତୁ କଣ ଲେଖିଛୁ ବେ? କଣ ଫେସବୁକରେ ପୋଷ୍ଟ କରୁଛୁ?
କିଏ କହୁଛନ୍ତି ମାନେ?
କିଏ କହୁଛି ତୁ ଜାଣିବୁ?
ହ୍ୟାଲୋ।
ହଁ ତ।
ଏ କିଏ କହୁଛ କହୁନ ଭାଷା।
ଏ ମା, କେଇଠି ଅଛୁ ବେ ତୁ? ଚୁପ୍ ହେଇଯାଉଛୁ, କେଇଠି ଅଛୁ?
କିଏ ତମେ ନାଁଟା କହୁନ।
ତୋ ମା ଜାଗାଟା।
ଭାଇ, ଭାଷା ବି ମତେ କହି ଆସେ।
କେଇଠି ଅଛୁ କହ, ଯାଉଛି ମୁଁ। କେଇଠି ଅଛୁ କହ।
କିଏ ଏବେ ତୁ?
ବେ ତୋ କହ, କେଇଠି ଅଛୁ?
ଯଦି
ତ କେଇଠି ଅଛୁ? ମୁଁ ଯାଉଛୁ, ମୁଁ ଯିମି ବା କହୁଛି ତୋ ପାଖକୁ। କହ, କେଇଠି ଅଛୁ କହ। ତୁ କେଇଠି ଅଛୁ କହ।
ଫୋନଟା କାଟିବି ଭଲ ହବ। କହୁଛି କିଏ କହୁଛ?
ତୋ ଗାଁ ପୁରା ଆଖିର ଲାଗିଛି ତୋ ଛବି, ତୁ ଉଡ଼େଇଦେମି ମା ଆଜ୍ଞା ତୋତେ।
ତେବେ ଦେଖିବାକୁ ବାକି ରହିଲା ପୋଲିସ ପ୍ରଶାସନ ଏହି ଦୋଷୀଙ୍କ ବିରୁଦ୍ଧରେ କେଉଁ କାର୍ଯ୍ୟାନୁଷ୍ଠାନ ନେଉଛି। Bureau report, news 10 Odisha live.